ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ସଜନା ଛୁଇଁ। ଏଇ ସଜନା ଛୁଇଁରେ ଆମେ ଗୋଟେ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ସଜନା ଛୁଇଁରେ କ'ଣ ନୂଆ ୟୁନିକ୍ ରେସିପି ଆମେ ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସଜନା ଛୁଇଁ କାଟିବା। ଏମିତି ବଡ଼ ବଡ଼ ପିସ୍ କରି କାଟିବା। ଏବେ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଛୁଇଁ କାଟିଦେବା। ଏବେ ସଜନା ଛୁଇଁ କଟା ସରିଗଲା। ଚୁଲି ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି। ପାଣି ବି ଗରମ ହେଇଗଲାଣି। ଏବେ ଇଟିଲି ଛାଞ୍ଚ ଦେବା। ଏବେ ଯେଉଁ ସଜନା ଛୁଇଁ କାଟିଥିଲେ ତାକୁ ପୁରା ଭଲସେ ଧୋଇଦେବା। ଏବେ ଇଟିଲି ଛାଞ୍ଚରେ ରଖିବା। ଏବେ ଇଟିଲି ଛାଞ୍ଚ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ସଜନା ଛୁଇଁ ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଇଟିଲି ଛାଞ୍ଚ ଢାଙ୍କୁଣୀ କାଢ଼ିବା। ଛୁଇଁ ସିଝିଗଲାଣି। ଏ ଥାଳିକି କାଢ଼ିଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ସଜନା ଛୁଇଁ ଥଣ୍ଡା ହେଇଗଲାଣି। ଏବେ ଚାମୁଚିରେ ରସ କାଢ଼ିଦେବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଛୁଇଁରୁ ରସ କାଢ଼ିଦେବା। ଏବେ ସବୁତକ ସଜନା ଛୁଇଁରୁ ରସ କାଢ଼ିଦେଲେ। ଏଇ ସଜନା ଛୁଇଁ ରସକୁ ଏବେ ଷ୍ଟିଲ୍ ବାସନରେ ଦେବା। ଏବେ ଏଥିରେ ବେସନ ପକାଇବା, କଟା ଆଳୁ ପକାଇବା, କଟା ପିଆଜ ପକାଇବା, କଟା କଞ୍ଚା ଲଙ୍କା ପକାଇବା, କଟା ଭେରସୁଙ୍ଗା ପତ୍ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କାଗୁଣ୍ଡ ଅଳ୍ପ ପକାଇବା। ପୁରା ଭଲସେ ଗୋଳେଇବା। ଏ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ତେଲ ଗରମ ହେଇଗଲାଣି। ଯେଉଁ ସଜନା ଛୁଇଁ ରସ ବେସନ ହେକା ଗୋଳେଇକି ରଖିଛେ, ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ସଜନା ଛୁଇଁ ପକୋଡ଼ି, ପୁରା ରେଡି।
ଆଜି ନା ଆଜି କ'ଣ ଛାଣୁଛ ମ?
ସଜନା ଛୁଇଁ ପକୋଡ଼ି କରୁଥିଲି, ନେଇକି ଯାଉଥିଲି ତମ ପାଇଁ।
ଆଉ ସେଇ ହିସାବରେ ଖୁବ୍ ଜୋରେ ବାସ୍ନା ହଉଛି ଆଉ କ'ଣ। ଆଉ ତମେ ନେଇକି ଯାଉଥିଲ, ମୁଁ ପଳେଇ ଆସିଲି ଆଉ କ'ଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବେ ଆଜି ବନେଇଛନ୍ତି ସଜନା ଛୁଇଁ ପକୁଡ଼ି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲ ଫଟା ଟେଷ୍ଟ କରି ଦେଖିବା ଜିନା ଏତେ ଦିନ ପରେ ବନେଇଛନ୍ତି ସଜନା ଛୁଇଁ ପକୁଡ଼ି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ଅଛି ଦେଖନ୍ତୁ ଛଣା ଲଙ୍କା। ବହୁତ ବଢ଼ିଆ ଲାଗୁଛି। ମାନେ ସଜନା ଛୁଇଁର ଫ୍ଲେଭର ଅଛି ଆଉ ପକୁଡ଼ିର ସ୍ୱାଦ ଅଛି, ବହୁତ ବଢ଼ିଆ ଲାଗୁଛି। ସଜନା ଛୁଇଁ ପକୁଡ଼ି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।